କିଏ ମହାନ? 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ନା 8 ବର୍ଷର ମୁଖ୍ୟମନ୍ତ୍ରୀ ଯୋଗୀ? ଏଠି ହଜାର ହଜାର କୋଟି ଟଙ୍କା ବର୍ବାଦ କରିଲେ ନବୀନ ସରକାର। ସେଠି ବର୍ଷକୁ 50 ମିଲିୟନରୁ ଅଧିକ ଅର୍ଥ ଦେଶକୁ ଆଣିବାର ବାଟ କଲେ ମୋଦି ଯୋଗୀ। ଏଠି ପ୍ରଚାର ଅଧିକ କିନ୍ତୁ କାମ କମ୍। ଗୋଟିଏ ପଟେ ପୁରୀ ପ୍ରକଳ୍ପକୁ ନେଇ ଥଟ୍ଟା ପରିହାସର ସାମ୍ନା କରୁଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରି ବିଶ୍ୱ ଦରବାରରେ ମହାନ ପୁରୁଷ ଭାବେ ଉଭା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଠି ହଜାର ହଜାର କୋଟି ରାଜ୍ୟ ରାଜକୋଷରୁ ଜନତାଙ୍କ ଟଙ୍କା ଖର୍ଚ୍ଚ କରି ମଧ୍ୟ ଦେଇଥିବା କଥା ଅନୁଯାୟୀ କାର୍ଯ୍ୟ ଶେଷ ନ କରି କରିଡର ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା କରି ମିଛଟାରେ ନିଜେ ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ସେପଟେ ଯୋଗୀ ଆଦିତ୍ୟନାଥ 1400 କୋଟି ରାମ ମନ୍ଦିରକୁ ଦାନ କରି ମଧ୍ୟ ରାମ ମନ୍ଦିର ଦେଶବାସୀଙ୍କର ବୋଲି କହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ରାମ ମନ୍ଦିରକୁ ଦେଶ ବିଦେଶରୁ କୋଟି କୋଟି ଭକ୍ତଙ୍କ ସୁଅ ଛୁଟିବ, ଯାହାଦ୍ୱାରା ଦେଶର ଅର୍ଥନୈତିକ ସ୍ଥିତି ଦ୍ରୁତ ଗତିରେ ବଢ଼ିବ। ଆକଳନ ଅନୁଯାୟୀ ବର୍ଷକୁ ପ୍ରାୟ 50 ମିଲିୟନରୁ ଅଧିକ ଅର୍ଥ ପାଣ୍ଠିରେ ଜମା ହେବ, ଯାହାର ବାଟ କରିଛନ୍ତି ଯୋଗୀ ଓ ମୋଦି। କିନ୍ତୁ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ବିକାଶର ଡିଣ୍ଡିମ ପିଟୁଥିବା ନବୀନ ସରକାର ଦୀର୍ଘ ଦିନ ଧରି ଶ୍ରୀମନ୍ଦିର ଦ୍ୱାର ବନ୍ଦ ରଖିଛନ୍ତି। ଏନେଇ ଦାବି ହେଉଥିଲେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଶ୍ରୀମନ୍ଦିର ଦ୍ୱାର ଖୋଲା ନଯିବା ଦ୍ୱାରା ଅତ୍ୟଧିକ ଭିଡ଼ ଯୋଗୁଁ ଭକ୍ତ ଭଗବାନଙ୍କ ଦର୍ଶନ ନ କରିପାରି ବଡ଼ଦାଣ୍ଡରୁ ଫେରୁଛନ୍ତି, ଯାହାଦ୍ୱାରା ରାଜ୍ୟର ଅର୍ଥନୀତି ମଧ୍ୟ ଦ୍ରୁତ ଗତିରେ ଦୁର୍ବଳ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।